ଜାତୀୟ ରାଜପଥରେ ଦିନକୁ ଦିନ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ରୋକିବା ଏବଂ ଦୁର୍ଘଟଣା ପରେ ଆହତଙ୍କୁ ତୁରନ୍ତ ଚିକିତ୍ସାଳୟକୁ ପଠାଇ ଚିକିତ୍ସା କରାଇବା ନିମନ୍ତେ ରାଜ୍ୟ ପରିବହନ ବିଭାଗରୁ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଆୟୋଜିତ ହେବାକୁ ଯାଉଛି। ଏହି ପ୍ରଶିକ୍ଷଣ ଶିବିର ପାଇଁ ପ୍ରାୟ 30,000 ଲୋକଙ୍କୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଏହି 30,000 ଲୋକଙ୍କ ଭିତରେ ପ୍ରାୟତଃ ପେଟ୍ରୋଲ ପମ୍ପ କର୍ମଚାରୀ, ଟାୟାର ଦୋକାନୀ, ଉଠା ଦୋକାନୀ, ବସ୍ କର୍ମଚାରୀ ଭଳି ରାସ୍ତା କଡ଼ର ଦୋକାନୀମାନେ ବ୍ୟାପକ ମାତ୍ରାରେ ସାମିଲ ହେବେ। ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇବା ପାଇଁ ଏମାନଙ୍କର ଭୂମିକା ରହିବ। ଏଥିପାଇଁ ଏମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ ବୋଲି ରାଜ୍ୟ ପରିବହନ ବିଭାଗରୁ ସୂଚନା ମିଳିଛି। ଏହାଛଡ଼ା ଦୁର୍ଘଟଣା ପ୍ରବଣ ଅଞ୍ଚଳଗୁଡ଼ିକରେ ବ୍ଲାକସ୍ପଟ୍ ହଟାଇବା ପାଇଁ ବିକଳ୍ପ ପନ୍ଥା ଗ୍ରହଣ କରାଯାଇ ବର୍ତ୍ତମାନ ସୁଦ୍ଧା 14ଟି ଜିଲ୍ଲାରେ ଏହି ବ୍ଲାକସ୍ପଟ୍ ଅଡିଟ୍ ଶେଷ ହୋଇଥିବା ସୂଚନା ଦେଇଛି ରାଜ୍ୟ ପରିବହନ ବିଭାଗ। ବାକିତକ ଜିଲ୍ଲାରେ ବ୍ଲାକସ୍ପଟ୍ ଅଡିଟ୍ ଶେଷ ହୋଇଗଲେ ବ୍ଲାକସ୍ପଟ୍ ହଟାଯିବ ଏବଂ ଦୁର୍ଘଟଣା ସଂଖ୍ୟା ହ୍ରାସ ପାଇବ ବୋଲି ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ସରକାର ଗୋଟେ ଚିନ୍ତାର ବିଷୟ। ତାକୁ କମାଇବା ଲାଗି ବିଭିନ୍ନ ପ୍ରକାର ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଉଛୁ। ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନିଆହେଉଛି। ସେଥିରେ ପ୍ରଥମ ଜିନିଷ ହେଲା ବ୍ଲାକ୍ ସ୍ପଟ୍। ବ୍ଲାକ୍ ସ୍ପଟ୍ ମାନେ ବର୍ଷକରେ 10ଟା ଆକ୍ସିଡେଣ୍ଟ ହେଇଥିବ କି 5ଟା ଫ୍ୟାଟାଲିଟି, ସେଇଟାକୁ ବ୍ଲାକ୍ ସ୍ପଟ୍ ହିସାବରେ ନିଆହେଉଛି। ତ ବ୍ଲାକ୍ ସ୍ପଟ୍ରେ ଏବେ ଗୋଟେ ଥାର୍ଡ଼ ପାର୍ଟି ଅଡ଼ିଟ୍ କାମ ଆରମ୍ଭ ହେଇଛି। ସେଥିରେ ବ୍ଲାକ୍ ସ୍ପଟ୍ର କାରଣଟା କ'ଣ ଆକ୍ସିଡେଣ୍ଟର ଆଉ କ'ଣ ରେକ୍ଟିଫିକେସନ୍ ଦରକାର, ସେ ମେଜରକୁ ନିଆ ହେଇକି ବ୍ଲାକ୍ ସ୍ପଟ୍ର ରେକ୍ଟିଫିକେସନ୍ କାମ ଚାଲିଛି। ଆଉ 14ଟା ଜିଲ୍ଲାରେ ଏଇଟା ସରିଲାଣି ଆଉ ତା ରିପୋର୍ଟ ବି ପଠା ସରିଲାଣି। ଆଉ ଦ୍ୱିତୀୟ ଜିନିଷ ହେଲା, ବ୍ଲାକ୍ ସ୍ପଟ୍ରେ ଥରେ ଆକ୍ସିଡେଣ୍ଟ ହେଇଗଲା ପରେ ଯେଉଁ ଲୋକଟି ଦୁର୍ଘଟଣାଗ୍ରସ୍ତ ଥିବ, ସେ ଭିକ୍ଟିମ୍ ଯିଏ ଥିବ, ତାକୁ ସାହାଯ୍ୟ କରିବା ପାଇଁ ଆମର ପ୍ରଥମ ଯିଏ ସେ ଜାଗାରେ ପହଞ୍ଚିବ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ, ତାଙ୍କର ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଉ ସେଇଥିରେ ଆମେ ଫାର୍ଷ୍ଟ ରେସ୍ପଣ୍ଡର ମାନଙ୍କର ଟ୍ରେନିଂରୁ ଆରମ୍ଭ କରିକି ସେମାନଙ୍କୁ ଶିଖା ହେବ କ'ଣ କାମ କରାଯିବ। ତ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆର ମାସରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବାର ଅଛି।
ତେବେ ବିଭାଗର ଏଭଳି ଆୟୋଜନକୁ ବସ୍ ମାଲିକ, ପେଟ୍ରୋଲ ପମ୍ପ କର୍ମଚାରୀମାନେ ସ୍ୱାଗତ କରିଛନ୍ତି। ସେମାନଙ୍କ କହିବା କଥା, ଦୁର୍ଘଟଣା ପରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ରହିଥାଏ। ପ୍ରଶିକ୍ଷଣ ପାଇଲା ପରେ ସେମାନେ ଏହି ଭୂମିକା ତୁଲାଇଲେ ଏହା ଆଗାମୀ ଦିନରେ ଅନେକ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଖାସ୍ କରି ପରିବହନ ବିଭାଗ କରିଥିବା ଏହି ଯୋଜନା କାର୍ଯ୍ୟକାରୀ କରାଗଲେ କିମ୍ବା ପ୍ରଶିକ୍ଷଣ ଦିଆଗଲେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ଆହୁରି ଅଧିକ ସେବା ଯୋଗାଇ ଦେବେ ବୋଲି ପେଟ୍ରୋଲ ପମ୍ପ କର୍ମଚାରୀମାନେ କହିଥିବା ଜଣାପଡ଼ିଛି।
ଏହାକୁ ଯାହା ହଉ ଭଲ ଚିନ୍ତା ନେଇଛନ୍ତି ଯେ ଦୁର୍ଘଟଣା କେମିତି କମିବ। ଆମ ରାଜ୍ୟରେ ଦୁର୍ଘଟଣା ହେବାର କାରଣ ହେଉଛି ରାସ୍ତାର ବହୁତ ବହୁତ ରାସ୍ତାରେ ଆକ୍ସିଡେଣ୍ଟ, ଯେଉଁଟା ବ୍ଲାକ୍ ସ୍ପଟ୍, ସେ ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରିକିନା ସେ ଦୁର୍ଘଟଣା କିଭଳିଆ କମିବ ଚିନ୍ତା କରିଛନ୍ତି। ଆମେ ପୂର୍ଣ୍ଣ ସମର୍ଥନ କରୁଛୁ, ସ୍ୱାଗତ ଜଣାଉଛୁ। ଏଭଳିଆ ପଦକ୍ଷେପ ନିଅନ୍ତୁ। ତାପରେ ଯେଉଁ ଲୋକାଲ ଲୋକ, ଯେଉଁ ଲୋକାଲ ଦୋକାନୀ ହେଉ କିମ୍ବା ପେଟ୍ରୋଲ ପମ୍ପ କର୍ମଚାରୀ ହେଉ, ତାକୁ ଟ୍ରେନିଂ ଦିଆଯିବ। ସାଙ୍ଗେ ସାଙ୍ଗେ ଦୁର୍ଘଟଣାରେ ସେମାନେ ତାଙ୍କୁ ଲୋକଙ୍କୁ ନେଇକିନା ହସ୍ପିଟାଲରେ ପହଞ୍ଚି ପାରିବେ। ତେଣୁ ସେ ଯେଉଁ ପଦକ୍ଷେପ, ସେଇଟା ସାଙ୍ଗେ ସାଙ୍ଗେ କେତେ ଜୀବନ ବଞ୍ଚିପାରିବ। ତେଣୁ ସରକାରଙ୍କ ନିଷ୍ପତ୍ତି ବହୁତ ସ୍ୱାଗତଯୋଗ୍ୟ। ଆମେ ଟ୍ରକ୍ ମାଲିକ ସଂଘ ତରଫରୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଯେତେବେଳେ ଯେଉଁଠି ଯାହା ଆମର ଯେଉଁ କମିଶନର ମହୋଦୟ ଅଛନ୍ତି, ତାଙ୍କର ମଧ୍ୟ ପଦକ୍ଷେପ ବହୁତ ସୁନ୍ଦର, ସିଏ ମଧ୍ୟ ବହୁତ ଭଲ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କାର୍ଯ୍ୟକ୍ରମକୁ ପହଞ୍ଚି ପାରୁଛନ୍ତି।
ଆମେ କହିଲୁ, କହିଲା ପରେ ଥାନାବାଲା ତାଙ୍କ ଆସିଲେ, ସାହାଯ୍ୟ କଲେ। ସାହାଯ୍ୟ କରି ନେଇକି ତାକୁ ମେଡ଼ିକାଲରେ ନେଇ ପହଞ୍ଚେଇଲେ। ଆଉ ଆମେ ସବୁ ଏତିକି ଆମେ କରୁଛୁ, ଏତିକା ଜନବାସୀ। ତାପରେ ଆମେ ବି ଆମ ହାବୁଡ଼ରେ ବି ଯିଏ ପଡ଼ୁଛି, ଧର ଶିଖରପୁର ଛକ, ଓମ୍ପି ଛକ ହେଉ, ଲିଙ୍କ ରୋଡ଼ ଛକ ହେଉ, ଆ ଭିତରେ ଯଦି ଆମକୁ ଯେଉଁଠି ଆମ ହାବୁଡ଼ରେ ପଡ଼ୁଛି, ଆମେ ତାଙ୍କୁ ନେଇକି ମେଡ଼ିକାଲରେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ପଛେଇବୁନି କେବେ। ସରକାର କ'ଣ କେତେବେଳେ ସାହାଯ୍ୟ କରିବେ କି ନ କରିବେ, ଆମେ ସେଇଟା କହିପାରୁନୁ, ସେଇଟା ଆଗକୁ ଦେଖାଯିବ। କିନ୍ତୁ ଲୋକମାନଙ୍କୁ ଆମେ ସେବା କରିବାଟା ଆମ ଧର୍ମ। ଆମ ଯେଉଁଟା ଆମେ ଚାହିଁବୁ, ଆମ ଇଏ ପାଇଁ ଆମେ ସେଇଟା କରିବାକୁ ଚାହିଁବୁ।
ଉପଯୁକ୍ତ ସୁରକ୍ଷା ଓ ନିରାପତ୍ତା ପଦକ୍ଷେପ ଅଭାବରୁ ଭାରତରେ ପ୍ରାୟ 11% ଦୁର୍ଘଟଣାଜନିତ ମୃତ୍ୟୁ ଦେଖାଯାଉଛି। ତେବେ ଆସନ୍ତା 2030 ସୁଦ୍ଧା ରାସ୍ତାରେ ଦୁର୍ଘଟଣାଜନିତ ମୃତ୍ୟୁକୁ 50%କୁ ହ୍ରାସ କରାଇବାର ଟାର୍ଗେଟ ରଖାଯିବା ସକାଶେ 10 ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ଜଣାପଡ଼ିଛି। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।